ରାକେଶ, ବର୍ତ୍ତମାନ ସ୍ଥିତି ଆପଣ କେମିତି ଦେଖୁଛନ୍ତି? ଲଗାତାର ଆପଣ ଗ୍ରାଉଣ୍ଡ ଜିରୋରେ ରହି ରିପୋର୍ଟିଂ କରୁଛନ୍ତି। କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବେ ବୋଲି ସୂଚନା ମିଳୁଛି କୋନାସୀମାଠାରେ। ଏବେ ସ୍ଥିତି କ'ଣ? ବର୍ଷା ପ୍ରବଳ ହେଉଛି, ପବନର ବେଗ ବଢ଼ିଲାଣି କି? ଲ୍ୟାଣ୍ଡଫଲ୍ ଯେଉଁ ସମୟ ରହୁଛି ସେ ଧୀରେ ଧୀରେ ପାଖେଇ ଆସୁଛି। ଅପରାହ୍ନ ପରେ ସନ୍ଧ୍ୟା 5ଟା ପରେ ସମ୍ଭବତଃ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ।
ନିଶ୍ଚିତ ଭାବେ ଯାହା କୁହାଯାଉଛି, ସନ୍ଧ୍ୟା 5ଟାରୁ ରାତି 8ଟା ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ହେବ ଏବଂ ରାତି 10ଟା ସୁଦ୍ଧା ସବୁକିଛି ତାର ପ୍ରକ୍ରିୟା ଶେଷ ହେବ। ଏବଂ ଯଦି ମୁଁ କହିବି ତାହେଲେ ସମୁଦ୍ର ଅଶାନ୍ତ ରହିଛି, 1.5 ମିଟର ପର୍ଯ୍ୟନ୍ତ ଯେଉଁ ହାଇଟ୍ ଆସୁଛି, ଜୁଆର ଆସୁଛି ଏବଂ 8 କିଲୋମିଟର ଯେଉଁ କାକିନାଡ଼ାରୁ ଉପ୍ପଡ଼ା ପର୍ଯ୍ୟନ୍ତ ଯେଉଁ ବେଳାଭୂମି ରାସ୍ତା ରହିଛି ତାହା ଧୋଇଯାଇଛି, ତାହା ନଷ୍ଟ ହୋଇଯାଇଛି। ସେ ଜାଗାକୁ ଯିବା ପାଇଁ ରାସ୍ତାକୁ ସିଲ୍ କରାଯାଇଛି। ଆମେ ସେଠି ପହଞ୍ଚିବା ସମ୍ଭବପର ହେଉନାହିଁ, ତଥାପି ଚେଷ୍ଟା କରିବୁ ଅନ୍ୟ ସମୟରେ ପହଞ୍ଚିବା ପାଇଁ। ଏବଂ ସ୍ଥାନୀୟ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରୁଛୁ ଯେମିତି ସେ ଜାଗାକୁ ପହଞ୍ଚିବ ଅନ୍ୟ କୌଣସି ରାସ୍ତାରେ। ଏବଂ ଯଦି ବର୍ତ୍ତମାନ ସ୍ଥିତି କଥା କହିବା ସୁଶ୍ରୀ, ତାହେଲେ ସକାଳୁ ବର୍ଷା ହେଉଥିଲା, ଝିପଝିପ ବର୍ଷା ହେଉଥିଲା, ତା ପରବର୍ତ୍ତୀ ସମୟରେ ଜୋର ବର୍ଷା ହେଲା, ଲଗାଣ ବର୍ଷା ଲାଗି ରହିଲା ଏବଂ ବର୍ତ୍ତମାନ ଟିକେ ବର୍ଷାର ପରିମାଣ କମିଛି, ଝିପଝିପ ବର୍ଷା ହେଉଛି, କିନ୍ତୁ ପବନ ଧୀରେ ଧୀରେ ବେଗ ବଢ଼ୁଛି। ପବନ ଯେତିକି ସକାଳେ ହେଉଥିଲା ତାଠୁ ଅଧିକ ପରିମାଣ ବା ଅଧିକ ବେଗରେ ପବନ ହେଉଛି। ଏବଂ କିଛି ସମୟ ତଳେ ଯେତେବେଳେ ମୁଁ ଲାଷ୍ଟ ବୁଲେଟିନ୍ ସମୟରେ କୋନାସୀମା ଯେଉଁଠି ଲ୍ୟାଣ୍ଡଫଲ୍ କରିବ ସେହି ସ୍ଥାନକୁ ଯାଇଥିଲୁ, ଯଦିଓ ସେ ଅଞ୍ଚଳକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି ଏବଂ ଆମମାନଙ୍କୁ ବାହାର କରିଦିଆଗଲା ସେଠୁ, ଯେ ସେଠି ଯେହେତୁ ଅସୁରକ୍ଷିତ ରହିବ ତେଣୁ ରିସ୍କ ନେଇ ସେଠାରେ ପ୍ରଶାସନ ରଖିବା ପାଇଁ କାହାକୁ ରାଜି ନାହିଁ। ସେଠି ସମସ୍ତଙ୍କୁ ଖାଲି କରିଦିଆଯାଇଛି, ପୁରା ଅଞ୍ଚଳକୁ ଖାଲି କରିଦିଆଯାଇଛି। 30,000ରୁ ଅଧିକା ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଆନ୍ଧ୍ରପ୍ରଦେଶ ସରକାର ସ୍ଥାନାନ୍ତର କରିସାରିଲେଣି ଆଶ୍ରୟସ୍ଥଳୀକୁ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ସବୁ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। 142ରୁ ଅଧିକ ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତର କରାଯାଇଛି। ଗତକାଲିଠୁ ମୁଁ କହିସାରିଛି ଯେ 14,500ରୁ ଅଧିକ ଛାତ୍ରଛାତ୍ରୀ ଯେଉଁମାନେ ହଷ୍ଟେଲରେ ଥିଲେ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି, ଘରକୁ ପଠାଇ ଦିଆଯାଇଛି ଏବଂ ଯେଉଁମାନେ ଡଙ୍ଗା ଯାଇଥିଲା ସମୁଦ୍ର ଭିତରକୁ 617 ବୋଟ୍ ସେମାନଙ୍କୁ ଫେରାଇ ଅଣାଯାଇଛି। ମୋଟାମୋଟି ଯଦି ପ୍ରସ୍ତୁତି କଥା କହିବା, ସରକାର ପ୍ରସ୍ତୁତ ଅଛନ୍ତି ଜିରୋ କାଜୁଆଲିଟି ପାଇଁ। ଓଡ଼ିଶା ଭଳି ଆନ୍ଧ୍ର ସରକାର ବା ନାଇଡୁ ସରକାର ମଧ୍ୟ ଚାହୁଁଛନ୍ତି ଯେ ଜିରୋ କାଜୁଆଲିଟି ହେବ ବୋଲି। ପବନ କଲ୍ୟାଣଙ୍କ କଥା କୁହନ୍ତୁ, ଚନ୍ଦ୍ରବାବୁ ନାଇଡୁଙ୍କ କଥା କୁହନ୍ତୁ, ଦୁଇ ଜଣ ଯାକ ଚିଫ୍ ମିନିଷ୍ଟର ଏବଂ ଡେପୁଟି ଚିଫ୍ ମିନିଷ୍ଟର ପୁରା ଲଗାତାର ନଜର ରଖିଛନ୍ତି। ଏବଂ କାକିନାଡ଼ା ଯେହେତୁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବ, ଏଇଠି ଆପଣ କଳିଙ୍ଗପଟ୍ଟନମ କଥା କୁହନ୍ତୁ, ମଛଲିପଟ୍ଟନମ କଥା କୁହନ୍ତୁ, ନିଜାମପଟ୍ଟନମ କଥା କୁହନ୍ତୁ ବା କାକିନାଡ଼ା କଥା କୁହନ୍ତୁ, କାକିନାଡ଼ାରୁ ମାତ୍ର 2 କିଲୋମିଟର ଦୂର ଯେଉଁ କୋନାସୀମା ବିଚ୍ ରହିଛି ସେଇ ବିଚ୍ ପାଖରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି, ଯାହା ପୂର୍ବାନୁମାନ କରାଯାଉଛି। ତେଣୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଭଳି ସୃଷ୍ଟି ନ ହୁଏ, କୌଣସି ଯେମିତି ଅସୁବିଧା ସୃଷ୍ଟି ନ ହୁଏ, ସେଥିପାଇଁ ସେ ଅଞ୍ଚଳକୁ ସିଲ୍ କରାଯାଇଛି, ସେ ଅଞ୍ଚଳକୁ ଖାଲି କରାଯାଇଛି। ଗୋଟିଏ ବ୍ରିଜ୍ ରହିଛି, କାଳେ ସେ ବ୍ରିଜ୍ ଡେଇଁକି ଅନ୍ୟପଟକୁ କେହି ଯିବେ, ସେଥିପାଇଁ ସେ ବ୍ରିଜ୍କୁ ମଧ୍ୟ ସିଲ୍ କରିଦିଆଯାଇଛି ଓ ଦୁଇ ପଟେ ପଥର ପକାଇ ରଖାଯାଇଛି। ପୁଲିସ ଜଗିକି ରହୁଛନ୍ତି, କୌଣସି ପ୍ରକାର ଲୋକଙ୍କୁ ଯେମିତି ଭିତରକୁ ଯିବା ନାହିଁ, ଗଣମାଧ୍ୟମ ପ୍ରତିନିଧି ହେଲେ ମଧ୍ୟ ଭିତରକୁ ଛଡ଼ାଯିବ ନାହିଁ, କାହାକୁ ସମସ୍ତଙ୍କର ଜୀବନ ମୂଲ୍ୟବାନ, ତେଣୁ କାହାକୁ ଯେମିତି ରିସ୍କ ନେଇକି ଭିତରକୁ ଛଡ଼ାଯିବ ନାହିଁ ସେ ନେଇ ବ୍ୟବସ୍ଥା କରାଯାଇଛି।
ଆନ୍ଧ୍ର ସରକାରଙ୍କ ପକ୍ଷରୁ। ରାକେଶ, ବର୍ତ୍ତମାନ ସ୍ଥିତି ଆପଣ କେମିତି ଦେଖୁଛନ୍ତି? ଲଗାତାର ଆପଣ ଗ୍ରାଉଣ୍ଡ ଜିରୋରେ ରହି ରିପୋର୍ଟିଂ କରୁଛନ୍ତି। କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବେ ବୋଲି ସୂଚନା ମିଳୁଛି କୋନାସୀମାଠାରେ। ଏବେ ସ୍ଥିତି କ'ଣ? ବର୍ଷା ପ୍ରବଳ ହେଉଛି, ପବନର ବେଗ ବଢ଼ିଲାଣି କି? ଲ୍ୟାଣ୍ଡଫଲ୍ ଯେଉଁ ସମୟ ରହୁଛି ସେ ଧୀରେ ଧୀରେ ପାଖେଇ ଆସୁଛି। ଅପରାହ୍ନ ପରେ ସନ୍ଧ୍ୟା 5ଟା ପରେ ସମ୍ଭବତଃ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ।
ନିଶ୍ଚିତ ଭାବେ ଯାହା କୁହାଯାଉଛି, ସନ୍ଧ୍ୟା 5ଟାରୁ ରାତି 8ଟା ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ହେବ ଏବଂ ରାତି 10ଟା ସୁଦ୍ଧା ସବୁକିଛି ତାର ପ୍ରକ୍ରିୟା ଶେଷ ହେବ। ଏବଂ ଯଦି ମୁଁ କହିବି ତାହେଲେ ସମୁଦ୍ର ଅଶାନ୍ତ ରହିଛି, 1.5 ମିଟର ପର୍ଯ୍ୟନ୍ତ ଯେଉଁ ହାଇଟ୍ ଆସୁଛି, ଜୁଆର ଆସୁଛି ଏବଂ 8 କିଲୋମିଟର ଯେଉଁ କାକିନାଡ଼ାରୁ ଉପ୍ପଡ଼ା ପର୍ଯ୍ୟନ୍ତ ଯେଉଁ ବେଳାଭୂମି ରାସ୍ତା ରହିଛି ତାହା ଧୋଇଯାଇଛି, ତାହା ନଷ୍ଟ ହୋଇଯାଇଛି। ସେ ଜାଗାକୁ ଯିବା ପାଇଁ ରାସ୍ତାକୁ ସିଲ୍ କରାଯାଇଛି। ଆମେ ସେଠି ପହଞ୍ଚିବା ସମ୍ଭବପର ହେଉନାହିଁ, ତଥାପି ଚେଷ୍ଟା କରିବୁ ଅନ୍ୟ ସମୟରେ ପହଞ୍ଚିବା ପାଇଁ। ଏବଂ ସ୍ଥାନୀୟ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରୁଛୁ ଯେମିତି ସେ ଜାଗାକୁ ପହଞ୍ଚିବ ଅନ୍ୟ କୌଣସି ରାସ୍ତାରେ। ଏବଂ ଯଦି ବର୍ତ୍ତମାନ ସ୍ଥିତି କଥା କହିବା ସୁଶ୍ରୀ, ତାହେଲେ ସକାଳୁ ବର୍ଷା ହେଉଥିଲା, ଝିପଝିପ ବର୍ଷା ହେଉଥିଲା, ତା ପରବର୍ତ୍ତୀ ସମୟରେ ଜୋର ବର୍ଷା ହେଲା, ଲଗାଣ ବର୍ଷା ଲାଗି ରହିଲା ଏବଂ ବର୍ତ୍ତମାନ ଟିକେ ବର୍ଷାର ପରିମାଣ କମିଛି, ଝିପଝିପ ବର୍ଷା ହେଉଛି, କିନ୍ତୁ ପବନ ଧୀରେ ଧୀରେ ବେଗ ବଢ଼ୁଛି। ପବନ ଯେତିକି ସକାଳେ ହେଉଥିଲା ତାଠୁ ଅଧିକ ପରିମାଣ ବା ଅଧିକ ବେଗରେ ପବନ ହେଉଛି। ଏବଂ କିଛି ସମୟ ତଳେ ଯେତେବେଳେ ମୁଁ ଲାଷ୍ଟ ବୁଲେଟିନ୍ ସମୟରେ କୋନାସୀମା ଯେଉଁଠି ଲ୍ୟାଣ୍ଡଫଲ୍ କରିବ ସେହି ସ୍ଥାନକୁ ଯାଇଥିଲୁ, ଯଦିଓ ସେ ଅଞ୍ଚଳକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି ଏବଂ ଆମମାନଙ୍କୁ ବାହାର କରିଦିଆଗଲା ସେଠୁ, ଯେ ସେଠି ଯେହେତୁ ଅସୁରକ୍ଷିତ ରହିବ ତେଣୁ ରିସ୍କ ନେଇ ସେଠାରେ ପ୍ରଶାସନ ରଖିବା ପାଇଁ କାହାକୁ ରାଜି ନାହିଁ। ସେଠି ସମସ୍ତଙ୍କୁ ଖାଲି କରିଦିଆଯାଇଛି, ପୁରା ଅଞ୍ଚଳକୁ ଖାଲି କରିଦିଆଯାଇଛି। 30,000ରୁ ଅଧିକା ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଆନ୍ଧ୍ରପ୍ରଦେଶ ସରକାର ସ୍ଥାନାନ୍ତର କରିସାରିଲେଣି ଆଶ୍ରୟସ୍ଥଳୀକୁ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ସବୁ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। 142ରୁ ଅଧିକ ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତର କରାଯାଇଛି। ଗତକାଲିଠୁ ମୁଁ କହିସାରିଛି ଯେ 14,500ରୁ ଅଧିକ ଛାତ୍ରଛାତ୍ରୀ ଯେଉଁମାନେ ହଷ୍ଟେଲରେ ଥିଲେ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି, ଘରକୁ ପଠାଇ ଦିଆଯାଇଛି ଏବଂ ଯେଉଁମାନେ ଡଙ୍ଗା ଯାଇଥିଲା ସମୁଦ୍ର ଭିତରକୁ 617 ବୋଟ୍, ସେମାନଙ୍କୁ ଫେରାଇ ଅଣାଯାଇଛି। ମୋଟାମୋଟି ଯଦି ପ୍ରସ୍ତୁତି କଥା କହିବା, ସରକାର ପ୍ରସ୍ତୁତ ଅଛନ୍ତି ଜିରୋ କାଜୁଆଲିଟି ପାଇଁ। ଓଡ଼ିଶା ଭଳି ଆନ୍ଧ୍ର ସରକାର ବା ନାଇଡୁ ସରକାର ମଧ୍ୟ ଚାହୁଁଛନ୍ତି ଯେ ଜିରୋ କାଜୁଆଲିଟି ହେବ ବୋଲି। ପବନ କଲ୍ୟାଣଙ୍କ କଥା କୁହନ୍ତୁ, ଚନ୍ଦ୍ରବାବୁ ନାଇଡୁଙ୍କ କଥା କୁହନ୍ତୁ, ଦୁଇ ଜଣ ଯାକ ଚିଫ୍ ମିନିଷ୍ଟର ଏବଂ ଡେପୁଟି ଚିଫ୍ ମିନିଷ୍ଟର ପୁରା ଲଗାତାର ନଜର ରଖିଛନ୍ତି। ଏବଂ କାକିନାଡ଼ା ଯେହେତୁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବ, ଏଇଠି ଆପଣ କଳିଙ୍ଗପଟ୍ଟନମ କଥା କୁହନ୍ତୁ, ମଛଲିପଟ୍ଟନମ କଥା କୁହନ୍ତୁ, ନିଜାମପଟ୍ଟନମ କଥା କୁହନ୍ତୁ ବା କାକିନାଡ଼ା କଥା କୁହନ୍ତୁ, କାକିନାଡ଼ାରୁ ମାତ୍ର 2 କିଲୋମିଟର ଦୂର ଯେଉଁ କୋନାସୀମା ବିଚ୍ ରହିଛି, ସେଇ ବିଚ୍ ପାଖରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି, ଯାହା ପୂର୍ବାନୁମାନ କରାଯାଉଛି। ତେଣୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଭଳି ସୃଷ୍ଟି ନ ହୁଏ, କୌଣସି ଯେମିତି ଅସୁବିଧା ସୃଷ୍ଟି ନ ହୁଏ, ସେଥିପାଇଁ ସେ ଅଞ୍ଚଳକୁ ସିଲ୍ କରାଯାଇଛି, ସେ ଅଞ୍ଚଳକୁ ଖାଲି କରାଯାଇଛି। ଗୋଟିଏ ବ୍ରିଜ୍ ରହିଛି, କାଳେ ସେ ବ୍ରିଜ୍ ଡେଇଁକି ଅନ୍ୟପଟକୁ କେହି ଯିବେ, ସେଥିପାଇଁ ସେ ବ୍ରିଜ୍କୁ ମଧ୍ୟ ସିଲ୍ କରିଦିଆଯାଇଛି ଓ ଦୁଇ ପଟେ ପଥର ପକାଇ ରଖାଯାଇଛି। ପୁଲିସ ଜଗିକି ରହୁଛନ୍ତି, କୌଣସି ପ୍ରକାର ଲୋକଙ୍କୁ ଯେମିତି ଭିତରକୁ ଯିବା ନାହିଁ, ଗଣମାଧ୍ୟମ ପ୍ରତିନିଧି ହେଲେ ମଧ୍ୟ ଭିତରକୁ ଛଡ଼ାଯିବ ନାହିଁ। କାହାକୁ ସମସ୍ତଙ୍କର ଜୀବନ ମୂଲ୍ୟବାନ, ତେଣୁ କାହାକୁ ଯେମିତି ରିସ୍କ ନେଇକି ଭିତରକୁ ଛଡ଼ାଯିବ ନାହିଁ, ସେ ନେଇ ବ୍ୟବସ୍ଥା କରାଯାଇଛି।
ଆନ୍ଧ୍ର ସରକାରଙ୍କ ପକ୍ଷରୁ।